ଫେବୃଆରୀ 2013 ସକାଳ 9ଟା 20ରେ ରୁଷର ଚେଲିବିନ୍ସ୍କ ସହରରେ ଆକାଶରୁ ଏକ ଉଜ୍ଜ୍ୱଳ ପିଣ୍ଡ ତଳକୁ ଖସିବାର ଦେଖାଗଲା। ସେହି ପିଣ୍ଡରୁ ଏତେ ମାତ୍ରାରେ ଉତ୍ତପ୍ତ ଆଲୋକ ବାହାରୁଥିଲା, ଆକାଶରେ ଦୁଇଟି ସୂର୍ଯ୍ୟ ଥିଲା ଭଳି ଦେଖାଯାଉଥିଲା। ତାହା ଭିତରୁ ବାହାରୁଥିବା ପ୍ରବଳ ଉତ୍ତାପ ଲୋକମାନଙ୍କ ଶରୀରକୁ ଅନୁଭବ ହେଉଥିଲା। ସେହି ଉଜ୍ଜ୍ୱଳ ଆଲୋକଟି ଏକ ଉଲ୍କାପିଣ୍ଡ ଥିଲା। ସାଇଣ୍ଟିଫିକ କାଲକୁଲେଟରୁ ଜଣାପଡ଼ିଲା କି ଏହା ପ୍ରାୟ 18 ମିଟର ଚଉଡ଼ା, ଓଜନ 9100 ଟନର, ପ୍ରତି ସେକେଣ୍ଡରେ 19 କିଲୋମିଟର ବେଗରେ ତଳକୁ ଖସୁଥିଲା। ହିରୋସୀମାରେ ପକାଯାଇଥିବା ନ୍ୟୁକ୍ଲିୟର ବୋମା ଠାରୁ 30 ଗୁଣ ଅଧିକା ପ୍ରଭାବଶାଳୀ ଥିଲା। ପ୍ରଥମ ଥର ପାଇଁ ଏମିତି ଏକ ଘଟଣା କ୍ୟାମେରାରେ ରେକର୍ଡ ହୋଇଥିଲା। ଉଲ୍କାପିଣ୍ଡଟି ମାଟିରୁ 20 କିଲୋମିଟର ଉଚ୍ଚତାରେ ବ୍ଲାଷ୍ଟ ହୋଇଥିଲେ ମଧ୍ୟ ସେଠୁ ବାହାରିଥିବା ସକ୍ ୱେଭ୍ 26 କିଲୋମିଟର ପର୍ଯ୍ୟନ୍ତ ସମସ୍ତ ଘରର କାଚ ଭାଙ୍ଗି ଦେଇଥିଲା। ଏହି ଘଟଣାରେ 1491 ଜଣ ସିରିୟସ୍ ଇଞ୍ଜର୍ଡ ହୋଇଥିଲେ। ମୁଖ୍ୟତଃ ଇଞ୍ଜୁରି ଝରକାରେ ଲାଗିଥିବା କାଚ ଦ୍ୱାରା ହୋଇଥିଲା। 7200ରୁ ଅଧିକ ବିଲ୍ଡିଂ କ୍ଷତିଗ୍ରସ୍ତ ହୋଇଥିଲା। ଏମିତି ମାର୍ସ ଜୁପିଟର ମଧ୍ୟରେ ଥିବା ଆଷ୍ଟ୍ରୋଏଡ ବେଲ୍ଟରେ ଲକ୍ଷ ଲକ୍ଷ ଆଷ୍ଟ୍ରୋଏଡ ଅଛି। ସେଥିପାଇଁ US Space Research Centre NASA ପୃଥିବୀ ଅର୍ବିଟକୁ କ୍ରସ୍ କରୁଥିବା ସମସ୍ତ ଆଷ୍ଟ୍ରୋଏଡ ଅର୍ବିଟକୁ ଏକ ସିଙ୍ଗଲ ବ୍ଲୁ ଲାଇନରେ ରିପ୍ରେଜେଣ୍ଟ କରିଛି। ଏମିତି ବି କୁହାଯାଏ କି 1 କିଲୋମିଟର ଚଉଡ଼ାର ଉଲ୍କାପିଣ୍ଡ ପୃଥିବୀକୁ ଧ୍ୱଂସ କରିବା କାଫି। ଏମିତି ଘଟଣା ବହୁତ କମ୍ ହୋଇଥାଏ, କିନ୍ତୁ ଯେତେବେଳେ ହୁଏ ବହୁତ ବିନାଶକାରୀ ହୋଇଥାଏ।